ପ୍ଲସ୍ ଖବର ହିଁ।
ଜାମଦା ବ୍ଲକରେ ଭାରତୀୟ ଜନତା ପାର୍ଟି ପକ୍ଷରୁ ଜନ ଆକ୍ରୋଶ ବ୍ଲକ ଘେରାଉ କାର୍ଯ୍ୟକ୍ରମ ଅନୁଷ୍ଠିତ। ବିଜେଡି ସରକାରରେ ଅନ୍ୟାୟ ଓ ବ୍ୟଭିଚାର ବିରୁଦ୍ଧରେ ସାରା ଓଡ଼ିଶାରେ ଭାରତୀୟ ଜନତା ପାର୍ଟି ପକ୍ଷରୁ ଜନ ଆକ୍ରୋଶ ବ୍ଲକ ଘେରାଉ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଅଛି। ବିଜେଡି ସରକାର 23 ବର୍ଷ ଶାସନ କାଳରେ ଓଡ଼ିଶାରେ କ'ଣ କରିଛି, ତାର ତର୍ଜମା କରିବା ସମୟ ଆସିଛି। ପ୍ରଧାନମନ୍ତ୍ରୀ ଆବାସ ଯୋଜନା ତଥା ଅନ୍ୟାନ୍ୟ ଯେଉଁସବୁ ଯୋଜନା ହୋଇଛି, ତାହାରି ମୂଳରେ ରହିଛି ଦୁର୍ନୀତି। ଖଜୁରୀ ଗଛର କି ଗୁଣ କହିବି, ଏ ତ ମୂଳରୁ ପାହାଚ ପାହାଚ। ଏହି ପରିପ୍ରେକ୍ଷୀରେ ଆଜି ବାମନଘାଟୀ ଉପଖଣ୍ଡ ଜାମଦା ବ୍ଲକଠାରେ ବିଜେଡି ବିପକ୍ଷରେ ଓସିବି ଆଦିବାସୀ ମୋର୍ଚ୍ଚା ସଭାପତି ବିଜୁ ଗୋପାଳ ଗୋପଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି। ଏହି ଉପଲକ୍ଷେ ଜାମଦା ଅଧୀନସ୍ଥ ପଣ୍ଡିତ ସୁନାରାମ ସୋରେନଙ୍କ ପ୍ରତିମୂର୍ତ୍ତିଠାରୁ ବିରାଟ ଶୋଭାଯାତ୍ରାରେ ବାହାରି ସ୍ଥାନୀୟ ବ୍ଲକ କାର୍ଯ୍ୟାଳୟରେ ପହଞ୍ଚି ବ୍ଲକ ଘେରାଉ କାର୍ଯ୍ୟକ୍ରମ କରିଥିଲେ। ଏଥିରେ ଶତାଧିକ ଭାରତୀୟ ଜନତା ପାର୍ଟିର ଲୋକେ ଯୋଗ ଦେଇଥିଲେ। କିନ୍ତୁ ବିଜୁ ଗୋପାଳ ଗୋପଙ୍କ କହିବା ଅନୁଯାୟୀ ଜାମଦା ବ୍ଲକର ଶିକ୍ଷା, ସ୍ୱାସ୍ଥ୍ୟ ଓ ପଞ୍ଚାୟତ କାମରେ ବ୍ୟାପକ ଦୁର୍ନୀତି ପରିଲକ୍ଷିତ ହେଉଛି। ଏଥିସହିତ ନବୀନ ସରକାର ଯେଉଁ ଆମ ଓଡ଼ିଶା ନବୀନ ଓଡ଼ିଶାର ଯୋଜନା କଲେ, ଏହା କ'ଣ 2024 ସାଧାରଣ ନିର୍ବାଚନକୁ ଆଖି ଆଗରେ ରଖି କରୁନାହାନ୍ତି ତ? ଏହି ବିରାଟ ସମାବେଶରେ ମୁଖ୍ୟ ଅତିଥି ଭାବେ ରାଇରଙ୍ଗପୁର ବିଧାୟକ ନବଚରଣ ମାଝୀ କହିଥିଲେ ଯେ ଆଜି ବିଡିଓ, କଲେକ୍ଟର, ଆଇସିଡିଏସ୍, ସିଡିପି ଏବଂ ଅନ୍ୟାନ୍ୟ ଅଫିସରେ ଦୁର୍ନୀତି ଚେର ଲମ୍ବିଛି। ତେଣୁ ଏ ସରକାର କରୁଛି କ'ଣ, ଆପଣମାନେ ଅନୁମାନ କରିପାରୁଥିବେ। ଉକ୍ତ ଜନ ଆକ୍ରୋଶ ବ୍ଲକ ଘେରାଉ ସଭାରେ ମୁଖ୍ୟତଃ ବରିଷ୍ଠ ନେତା ବିର୍ସା କୋଣ୍ଡେକେଲ, ସମାଜସେବୀ ଗୋପାଳ ବେଶ୍ରା, ଆଦିବାସୀ ମୋର୍ଚ୍ଚା ରାଜ୍ୟ ସାଧାରଣ ସମ୍ପାଦକ ରାମଚନ୍ଦ୍ର ମାଣ୍ଡି, ବରିଷ୍ଠ ନେତା ଜଲେନ ବାର୍ତ୍ତା, ପୂର୍ବତନ ଜିଲ୍ଲା ପରିଷଦ ସଭ୍ୟ କମଳାକାନ୍ତ ନାୟକ, ବରିଷ୍ଠ ନେତା ପୁରୁଷୋତ୍ତମ ଗାଗରାଇ, ଭାରତୀୟ ଜନତା ପାର୍ଟି ପଶ୍ଚିମ ମୟୂରଭଞ୍ଜ ଜିଲ୍ଲା ସଭାପତି ସୋନାଲି ବିଜୟ ଲକ୍ଷ୍ମୀ ମହାନ୍ତ, ପୂର୍ବତନ ଅଧ୍ୟକ୍ଷ ତଥା ପାସନା ଗ୍ରାମ ପଞ୍ଚାୟତ ସରପଞ୍ଚ ମାଳତୀ ଆଲଡା, ସମାଜସେବୀ ସୁବାସ ମଣ୍ଡଳ, କିନାରାମ ବିରୁଆ, ତରଣୀସେନ ଦାସ, ମହମ୍ମଦ ଆକବର, ପାସନା ମଣ୍ଡଳ ସଭାପତି ଲକ୍ଷ୍ମଣ ମାଣ୍ଡି, ଜାମଦା ମଣ୍ଡଳ ସଭାପତି ତୁରାମ ଦେଓଗାମ, ଜିଲ୍ଲା ସମ୍ପାଦକ ଫାଗୁରାମ ମାଣ୍ଡି, ଏମ୍ପି ପ୍ରତିନିଧି ସାମନ୍ତ ଚନ୍ଦ୍ରଶେଖର ଗିରିସିଂ, ବଡ଼ କୁଲେଇବେରା ଗ୍ରାମ ପଞ୍ଚାୟତ ପିଏସ୍ ମେମ୍ବର ମଧୁସୂଦନ ଟୁଡୁ, ସଂଖ୍ୟାଲଘୁ ମୋର୍ଚ୍ଚା ରାଜ୍ୟ ଉପସଭାପତି ମହମ୍ମଦ ଅନୱାରୁଲ ହକ୍ ଏବଂ ଜାମଦା ଗ୍ରାମ ପଞ୍ଚାୟତ ବିଜେପି ପ୍ରମୁଖ ନରେନ୍ଦ୍ର ପାତ୍ର ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ସଫଳ କରିଥିଲେ। ରାଇରଙ୍ଗପୁର ଶ୍ୟାମଳନ୍ଦୁ ପରିଡ଼ାଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍।
ସେଇଟା ହଉଛି ଯୋଉ ଆମର ଆଦିବାସୀଙ୍କର ଜାଗା ଅଣ ଆଦିବାସୀ ମାନେ ନେଇପାରିବେ। ଏଇଟା କ୍ୟାବିନେଟରେ ନିଷ୍ପତ୍ତି ସେମାନେ କରିଛନ୍ତି। ଆମର Schedule Area Transfer of Immovable Property 1956, ଇଏ ଏକକୁ ସେମାନେ କୋହଳ କରି କରି, ସେମାନେ ପରିବର୍ତ୍ତନ କରି କରି ଯେମିତି ବଡ ବଡ ବିଲ୍ଡିଂ ଆଜି ତିଆରି ହେବ, ସେଠି କଳକାରଖାନା ତିଆରି ହେବ। କାହାର ଜମି ଉପରେ? ଇଏ ଆଦିବାସୀଙ୍କର ଜମି ଉପରେ। କିନ୍ତୁ ସେମାନେ ହଉଛି ଉଦ୍ୟୋଗପତି। କୋଉଠୁ ଆସିବେ? ଓଡ଼ିଶାରୁ ନା, ଓଡ଼ିଶାରୁ ନାହିଁ। ଗୋଟେ ଗୋଟେ ସବୁ ତାମିଲନାଡୁରୁ ଆସିଛନ୍ତି। ଆମର ଜମିକୁ ନେବେ, ସେଠି କଳକାରଖାନା କରିବେ ଏବଂ ଆଦିବାସୀ ଜମିକୁ ସବୁ। ବକ୍ତା କହିଗଲେ।
ଆଜି ଜାମଦା ବ୍ଲକରେ ଜନ ଆକ୍ରୋଶ ବ୍ଲକ ଘେରାଉ ଅନୁଷ୍ଠିତ ହେଇଛି।
ସେ କହୁଛି ଆମେ ଦେଉଛୁ।
ଏଥିରେ ଜାମଦା ବ୍ଲକର ବିଭିନ୍ନ ଗ୍ରାମରୁ ଶହ ଶହ ସଂଖ୍ୟାରେ କାର୍ଯ୍ୟକର୍ତ୍ତାମାନେ ଆସି ଏ କାର୍ଯ୍ୟକ୍ରମକୁ ସାଫଲ୍ୟମଣ୍ଡିତ କରିବା ହେତୁ ଏବଂ ଉଦ୍ଦେଶ୍ୟ ହେଉଛି ଏଇଟା ଯେ ଆଜି 23 ବର୍ଷ ଶାସନରେ ଏ ଅଞ୍ଚଳବାସୀ ସମ୍ପୂର୍ଣ୍ଣ ଅତିଷ୍ଠ ଅଛନ୍ତି। ଏଠି ଜଣେ ଯୋଗ୍ୟ ହିତାଧିକାରୀକୁ ପ୍ରଧାନମନ୍ତ୍ରୀ ଆବାସ ମିଳୁନାହିଁ। ଏଠି ରାସନ କାର୍ଡ ଏବଂ ଭତ୍ତା ପାଇଁ ପ୍ରତ୍ୟେକ ଦିନ ବ୍ଲକରେ ଆସିକି ଭିଡ଼ ଜମାଉଛନ୍ତି। ବାରମ୍ବାର ଆବେଦନ କଲା ପରେ ମଧ୍ୟ ଲାଞ୍ଚ ନଦେଲେ ତାଙ୍କୁ ରାସନ କାର୍ଡଟିଏ କିମ୍ବା ଭତ୍ତା ମିଳୁନାହିଁ। ଏ ଅଞ୍ଚଳରୁ ଯେଉଁ ଦାଦନ ଖଟିବା ପାଇଁ ପଡ଼ୋଶୀ ରାଜ୍ୟମାନଙ୍କୁ କାମ କରିବା ଉଦ୍ଦେଶ୍ୟରେ ଯେଉଁ ଲୋକମାନେ ଯାଇଛନ୍ତି, ତାଙ୍କୁ ଓଡ଼ିଶା ସରକାରଙ୍କର ଦ୍ୱାରା ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ଦିଆଯାଇଛି। ବିଜୁ ସ୍ୱାସ୍ଥ୍ୟ କାର୍ଡ଼ରେ କୌଣସି ରାଜ୍ୟ ସ୍ୱାସ୍ଥ୍ୟ ସେବା ହେଇପାରୁନାହିଁ।
ଚୟନ କରିପାରିଲେ ନାହିଁ। 23 ବର୍ଷ ଶାସନ କରୁଛି
ସେଇଥିପାଇଁ ସେମାନେ ତାଙ୍କର କର୍ମସ୍ଥଳୀରେ ମୃତ୍ୟୁବରଣ କରୁଛନ୍ତି।
କିନ୍ତୁ ଆପଣମାନଙ୍କୁ ସବୁବେଳେ ମିଥ୍ୟା ପ୍ରତିଶ୍ରୁତି ଦେଇକି ଇଏ ଶାସନ ଏବଂ ଇଲେକ୍ସନ
ତେଣୁ ଓଡ଼ିଶା ପ୍ରଦେଶରେ ଏବେ ଗୋଟେ ଲାଞ୍ଚ ନହେଲେ କିଛି କାମ ନାହିଁ, ଏ ପ୍ରକାର ପରିସ୍ଥିତି ଅଛି।
ଯୋଜନା କରୁଛି।
ଏବଂ ଜାମଦା ହାଇସ୍କୁଲରେ 800 ପିଲାଙ୍କୁ 7 ଜଣ ଶିକ୍ଷକଙ୍କର ଶିକ୍ଷା ପ୍ରଦାନ କରିବା ଏକ ଶିକ୍ଷା ବ୍ୟବସ୍ଥାର ବିପର୍ଯ୍ୟସ୍ତ ଅବସ୍ଥାର ପରିଣତି ହେଇଯାଇଛି ବୋଲିକିରି ଆମେ ଆଜି ଜାଣିପାରୁଛୁ। ଜାମଦା ସିଏଚସିରେ ଅନୁରୂପ ଅବସ୍ଥା ଅଛି ଯେ ଏଠି ପ୍ରତ୍ୟେକ ଦିନ 200ରୁ 300 ରୋଗୀ ଚିକିତ୍ସା ହେବା ପାଇଁ ଆସୁଛନ୍ତି।
ତାଙ୍କର ଡିପୋଜିଟ୍
2 ଜଣ ଷ୍ଟାଫ ନର୍ସକୁ ନେଇକରି ଶିକ୍ଷା ଦେବା ବଡ଼ କଷ୍ଟକର ବ୍ୟାପାର ହେଇଛି।
ବିଜେଡି, କଂଗ୍ରେସ, ପ୍ରତିହତ କରିବା ପାଇଁ
ଆଜି ଏକ ଦଳର ନିର୍ଦ୍ଦେଶ ଅନୁସାରେ ଜନ ଆକ୍ରୋଶ ବ୍ଲକ ଘେରାଉ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଲା। ଏଥିରେ ସହସ୍ରାଧିକ ସଂଖ୍ୟାରେ କାର୍ଯ୍ୟକର୍ତ୍ତା ସାମିଲ ଥିଲେ। ଯଦି ଅନୁରୂପ ସ୍ଥିତି ଏ ଅଞ୍ଚଳ ପାଇଁ ପ୍ରଶାସନିକ ଅଧିକାରୀମାନେ ଜାରି ରଖନ୍ତି, ତାହେଲେ ନିଶ୍ଚିତ ଭାବରେ ଆଗାମୀ ଦିନରେ ଏ କାର୍ଯ୍ୟକ୍ରମକୁ ଭାରତୀୟ ଜନତା ପାର୍ଟି ଜାମଦା ମଣ୍ଡଳ ତରଫରୁ ଆହୁରି ତୀବ୍ରତର କରାଯିବ ବୋଲିକିରି ଆମେ ଆଶା କରୁଛୁ। ଧନ୍ୟବାଦ।
ମୁଁ ବିଜେପିର ଷ୍ଟେଟ୍ ମାଇନରିଟି ମୋର୍ଚ୍ଚାର ଭାଇସ୍ ପ୍ରେସିଡେଣ୍ଟ। ଆଜି ଜାମଦା ବ୍ଲକରେ ଯେଉଁ ଆଜି ଜାମଦା ଘେରାଉ, ବ୍ଲକ ଘେରାଉ ଯେଉଁ ପ୍ରୋଗ୍ରାମ ହେଲା, ତାର ଉଦ୍ଦେଶ୍ୟ ବିଜେଡ଼ି ସରକାରଙ୍କର ଯେତେ ବି ଦୁର୍ନୀତି ଚାଲିଛି, ସେ ଦୁର୍ନୀତି ଉପରେ ଆମେ ଘେରାଉ କରୁଛୁ। ଆପଣ ଦେଖନ୍ତୁ, ଆଜି ବାଲିଠୁ ନେଇକି ଆପଣ ଆବାସ ଯୋଜନା ପର୍ଯ୍ୟନ୍ତ ଆପଣ ଦେଖିବେ, ବିରାଟ ବିରାଟ ଦୁର୍ନୀତି ତାଙ୍କର ଚଲେଇଛନ୍ତି। ଆପଣ ଦେଖିବେ, ଏ ଅଞ୍ଚଳରେ ବାଲି ଝାଡ଼ଖଣ୍ଡକୁ ଏତେ ଚାଲାଣ ହେଇଗଲାନି କି ଆଜି ଆମ ଗରିବ ଲୋକମାନେ ଯେଉଁ ଘର କରିବାକୁ ଚାହୁଁଛନ୍ତି, ସେମାନେ ଘର କରିପାରୁନାହିଁ। କାହିଁକି? ଯେଉଁ ଟଙ୍କାରେ ସେମାନେ ବାଲି କିଣିବେ, ଯେଉଁ ବାଲିର ଦାମ ଯେତିକି ବଢ଼ି ଚାଲିଛି, ସେମାନଙ୍କର ପାଖରେ ସେତିକି ଅର୍ଥ ନାହିଁ ଯେ ସେମାନେ କିଣିକି ସେ ଘର କରିପାରିବେ। ସେଇଭଳି ଆପଣଙ୍କର ଆବାସ ଯୋଜନାରେ ପିସି ଦୁର୍ନୀତି ଚାଲିଛି। ଯେ ଗରିବ ଲୋକ ପିସି ଦେଇପାରିବେ, ତାଙ୍କର ହିଁ ବିଲ୍ଟା ହେଉଛି, ନଚେତ୍ ବିଲ୍ଟା ହେଉନି। ଏଇଭଳିଆ ଯେଉଁ ଆମର ଦୁର୍ନୀତି ଚାଲିଛି ପ୍ରତ୍ୟେକ ବ୍ଲକରେ, ଏ ଯେଉଁ ବିଜେଡି ଶାସନରେ ଯେଉଁ ଦୁର୍ନୀତି ଚାଲିଛି, ସେଇଟାକୁ ଘୋର ନିନ୍ଦା ଆମେ ବିଜେପି ତରଫରୁ କରୁଛୁ। ଆଉ ସେଥିପାଇଁ ଆମେ ବ୍ଲକ ଘେରାଉ କରୁଥିଲୁ। ଆଗାମୀ ଦିନରେ ଏଟା ବିରାଟ ଆନ୍ଦୋଳନ ଆମେ କରିବାକୁ ଅଛୁ। ଯଦି ଏମାନେ ଯଦି ସୁଧରିବେନି, ତାହେଲେ ଆମେ ବିରାଟ ଆନ୍ଦୋଳନ କରିବୁ ଆଉ ରାସ୍ତାଘାଟରେ ବୁଲିବୁ। ଏତିକି କହିବି।
ଜାମଦା ବ୍ଲକଠାରେ ବିଜେପି ତରଫରୁ ଯେଉଁ ଆକ୍ରୋଶ ର୍ୟାଲିର ଆୟୋଜନ କରାଯାଇଛି, ନିଶ୍ଚିତ ଭାବେ ଏଠି ଆପଣମାନେ ଦେଖିପାରୁଥିବେ କେତେ ହଜାର ହଜାର ସଂଖ୍ୟାରେ ଆଜି ଲୋକମାନେ ଆଜି ଆସିଛନ୍ତି ଏବଂ ଭାରତୀୟ ଜନତା ପାର୍ଟି ବୁଥ ସ୍ତରରୁ ଆରମ୍ଭ କରିକି ବ୍ଲକ ସ୍ତରୀୟ ପର୍ଯ୍ୟନ୍ତ ସମସ୍ତ ନେତୃବୃନ୍ଦ ଆଜି ଏର ନେତୃତ୍ୱ ନେଇଥିଲେ। କେଉଁପରି ଭାବରେ ଆଜି ସରକାରଙ୍କ ଦ୍ୱାରା ଯେଉଁ ଦୁର୍ନୀତି ଚାଲିଛି, ଯେଉଁ ଲୋକମାନଙ୍କୁ ଠକେଇ ଚାଲିଛି, ସେହି ବାବଦରେ ଲୋକମାନଙ୍କ ଭିତରେ ବହୁତ ଆକ୍ରୋଶ ରହିଛି। ଆଜି ଜାମଦା ବ୍ଲକରେ ଯେଉଁ ବିଜୁ ଗୋପାଳ ଗପଙ୍କ ନେତୃତ୍ୱରେ ଏତେ ବଡ଼ ର୍ୟାଲିର, ଆକ୍ରୋଶ ର୍ୟାଲିର ଆୟୋଜନ ହୋଇପାରିଛି, ତେଣୁ ନିଶ୍ଚିତ ଭାବରେ ଆଗାମୀ ଦିନରେ ଜାମଦା ବ୍ଲକରେ ପ୍ରତ୍ୟେକ ଗାଁରେ, ପ୍ରତ୍ୟେକ ପଞ୍ଚାୟତରେ ଏବଂ ବ୍ଲକରେ ନିଶ୍ଚିତ ଭାବରେ ନିଆଁ ଜଳିବ। ବିସ୍ତୃତ ଭାବରେ ଏହି ବିଷୟରେ ଆମର ପୂର୍ବତନ ଜିଲ୍ଲା ସଭାପତି ତଥା ଲୋକପ୍ରିୟ ବିଧାୟକ ରାଇରଙ୍ଗପୁର ଶ୍ରୀ ନବଚରଣ ମାଝୀ ଭାଇ ବକ୍ତବ୍ୟ ଦେଇସାରିଲେଣି ଏବଂ ମିଡ଼ିଆ ମାଧ୍ୟମରେ ସେ କହିସାରିଲେଣି। ଆଗାମୀ ଦିନରେ ଯଦି ପ୍ରଧାନମନ୍ତ୍ରୀ ଆବାସ ଯୋଜନାରୁ ଆରମ୍ଭ କରିକିରି ଚାଉଳ ଦିଆ ପର୍ଯ୍ୟନ୍ତ ଯଦି ଏହି ଦୁର୍ନୀତି ଯଦି ବନ୍ଦ ନ ହୁଏ, ତାହେଲେ ଆଗାମୀ ଦିନରେ ଜାମଦା ବ୍ଲକରେ ନିଶ୍ଚିତ ଭାବରେ ଫେସ୍ ଟୁ ଫେସ୍ ଲଢ଼େଇ ହେବ। ଏଟା ଦ୍ୱିମତ ହେବାର କିଛି ନାହିଁ। ଧନ୍ୟବାଦ।
ବିଜେପି ପାର୍ଟିର ପଶ୍ଚିମ ମୟୂରଭଞ୍ଜ ଆଦିବାସୀ ସଭାପତି।
ଆଜିକାର କାର୍ଯ୍ୟକ୍ରମ ବିଷୟରେ କହୁନ୍।
ଆଜିକାର କାର୍ଯ୍ୟକ୍ରମ ଆମର ଆକ୍ରୋଶମୂଳକ ଭାବରେ ହେଇଛି ବିଜେଡ଼ି ସରକାରଙ୍କ ବିରୁଦ୍ଧରେ। ବିଜେଡ଼ି ସରକାରଙ୍କର ଶାସନ ବା ତାଙ୍କର କାର୍ଯ୍ୟକଳାପରେ ଜନସାଧାରଣ ଅସନ୍ତୁଷ୍ଟ ଅଛନ୍ତି। ସମସ୍ତ କାର୍ଯ୍ୟରେ ସେମାନେ ଜନସାଧାରଣଙ୍କୁ ଅବହେଳା କରୁଛନ୍ତି ଏବଂ କେନ୍ଦ୍ରର ଯେତେ ଯୋଜନା ଆସୁଛି, ସେ ତାଙ୍କ ନିଜ ନାଁରେ ପୋଷ୍ଟାଲ ମାରୁଛି ଏବଂ ପିସି ନେବାରେ ବ୍ୟସ୍ତ ହେଉଛି। ଏବଂ ଯେତେ ବି ଜନସାଧାରଣଙ୍କର ଯେତିକି ଆମର ଉନ୍ନୟନମୂଳକ କାର୍ଯ୍ୟ ହେବା କଥା, ସେ କାର୍ଯ୍ୟ ମଧ୍ୟ ସେ ଭଲ ରୂପରେ କରିପାରୁନି। ସୁତରାଂ ସଜ୍ଜଳ ଧରାଧାରା ବା ଘର ଘର ଜଳ, ସେ ବିଷୟରେ ମଧ୍ୟ, ସେ ଯୋଜନାରେ ମଧ୍ୟ ସେ ବିଫଳ ଅଛନ୍ତି ଏବଂ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ମଧ୍ୟ ସେ ଲୋକମାନଙ୍କୁ ଘର ଯୋଗାଇବାରେ ବିଫଳ ଅଛନ୍ତି। ସୁତରାଂ ସେ ଏପର୍ଯ୍ୟନ୍ତ ହିତାଧିକାରୀଙ୍କୁ ଚୟନ କରିପାରିନାହାନ୍ତି ଏବଂ 5 କୋଟି 27 ଲକ୍ଷ ଫେରାଇ ଦେଇଛନ୍ତି କେନ୍ଦ୍ର ସରକାରକୁ। ତେଣୁ ଆମେ ଚାହୁଁଛୁ ବା ମୁଁ ଚାହେଁ ଏ ବିଜେଡ଼ି ସରକାରକୁ ପରବର୍ତ୍ତୀ ସମୟରେ ବରଖାସ୍ତ କରିବା ବା ତାଙ୍କୁ ଏ ଓଡ଼ିଶା ରାଜ୍ୟରୁ ଉଖାଡ଼ି ପକାଇବା ବୋଲି ସମସ୍ତ ଜନସାଧାରଣଙ୍କ ମତାମତ ନିଆଯାଉଛି ଏବଂ ନିଆଯିବ।
Thank you.
କହିଲେ ଯେ ମୁଁ 300 କୋଟିର କର୍ପସ ଫଣ୍ଡ ତିଆରି କରିଛି ଏବଂ ସେଇ କର୍ପସ ଫଣ୍ଡ ସମସ୍ତଙ୍କୁ ଯେଉଁମାନେ କି ଡିପୋଜିଟ୍ କରିଥିଲେ, ଜଣକୁ ଜଣକୁ ଆମେ ଫେରସ୍ତ କରିବୁ। ଦୁଃଖ ଏବଂ ପରିତାପର ବିଷୟ, ଆଜି ମଧ୍ୟ ସେମାନେ ଦେଇପାରିଲେ ନାହିଁ, ଦେଇପାରିଲେ ନାହିଁ। ତେଣୁ ଆଜି ସର୍ବପ୍ରକାର ଇଏ ଦୁର୍ନୀତିର ଗନ୍ତାଘର ସେଠି ତିଆରି ହେଇଛି ସାରା ଓଡ଼ିଶାରେ। ଏହାକୁ ଯେ ପର୍ଯ୍ୟନ୍ତ ଆମେ ଏଇଠୁ ତାଙ୍କୁ ପରିବର୍ତ୍ତନ ନ କରିଛୁ, ସେ ପର୍ଯ୍ୟନ୍ତ ଓଡ଼ିଶା ବିକାଶ ଅସମ୍ଭବ। ତେଣୁ ଶେଷରେ ଗୋଟିଏ ବହୁତ ବଡ଼ କଥା ହେବା ପାଇଁ ଏଠି ଯାଉଛି, ସେଇ କଥାକୁ ମୁଁ ରଖିକିରି ଆପଣଙ୍କ ପାଖରୁ ମୁଁ ବିଦାୟ ନେବି। ଆପଣ ଜାଣିଥିବେ ଯେ 14 ତାରିଖ, ଗତ 14 ତାରିଖର ଘଟଣା, ଓଡ଼ିଶାରେ ଯୋଉ ଟିଏସି ଅଛି, ଟ୍ରାଇବାଲ ଆଡଭାଇଜର ବୋର୍ଡ ଅଛି, କମିଟି ଅଛି।
ଓଡ଼ିଶା ପ୍ଲସ୍ ଖବର ହିଁ।